ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁନି ଦେବୀ ସାହୁ। କୁନି ଦେବୀ ସାହୁ।
କୁନି ଦେବୀ ସାହୁ, କୋଉଠୁ ଆସିଛନ୍ତି?
ଗଞ୍ଜାମରୁ ଆସିଛି, ଗଞ୍ଜାମରୁ।
ଗଞ୍ଜାମ। କୁହନ୍ତୁ, ଆପଣଙ୍କର ଅନୁଭୂତିଟି ଯେଉଁ କହିବାକୁ ଆସିଛନ୍ତି, କ'ଣ ହେଲା ସେ ଅନୁଭୂତି?
ହେଲେ ଆଜ୍ଞା, କହିବାକୁ ଗଲେ ଅନୁଭୂତି ତ ଯାହା ଯେତେ ଜନ୍ମରୁ ତ ଦୁଃଖ, ହେଲେ ଭଗବାନଙ୍କ ଦୟାରେ ବାପା ଭାଇ ନଥାଇ ମୁଁ ବଢ଼ି ଆସିଛି ବେଶୀ ଦୁଃଖରେ। ସ୍ୱାମୀ ପିଲାଙ୍କୁ ଦେଇ ମୋ ସଂସାର ସବୁ ମୋର ଭଲ ଚାଲିଛି, କିନ୍ତୁ ଭଗବାନ ଧର୍ମରେ ଏବେ ଭଲରେ ସେମାନେ କେମିତି ଭଲରେ ଥାଉ, କେତେ ଯେ ମୋର ଅନୁଭୂତି କହିଲେ ସରିବନି ଆଜ୍ଞା।
ସେ ଅନୁଭୂତି ଗୋଟେ ଆପଣ କୁହନ୍ତୁ। ଭଗବାନଙ୍କ ଦୟାରୁ ଭଲରେ ଅଛନ୍ତି। କ'ଣ ଏମିତି ଦିନ ଥିଲା, ସେ ଦିନରେ ବା ସେଇ ଦିନଟି ଆପଣଙ୍କ ପାଇଁ ଭାରି କଷ୍ଟ ଥିଲା, ସେ କହିଲେ ସେ ଦିନ ଅନୁଭୂତି।
ସ୍ୱାମୀଙ୍କ ହାତ ଦିଟା ଭାଙ୍ଗିଲା, ଆକ୍ସିଡେଣ୍ଟରେ ହାତ ଦିଟା ଭାଙ୍ଗିଥିଲା। ଝିଅର ଗୋଡ଼ ଇଏ ଜିମାଷ୍ଟି ତାର ସେ ଯେଉଁ ଲେଗାମେଣ୍ଟଟା ସେଇଟା ତାର ଭାଙ୍ଗିଥିଲା। ପୁଅ ମାନେ ବେଶୀ ଦୁଃଖ। ଏବେ ମାତ୍ର ଭଲରେ ଅଛୁ, ଭଗବାନ ଦୟାରେ ଭଲରେ ଅଛୁ। ଏବେ ଏତି ସରି ମୋର ଭଲରେ ଅଛୁ ଭଗବାନଙ୍କର ଦୟାରେ। ମା ତାରା ତାରିଣୀ। ଗୋଡ଼ ଦିଟା ଆମେ ଗାଡ଼ିରେ ବାଇକ୍ରେ ଯାଉଥିଲୁ, ଆଉ ଏମିତି ପଡ଼ିଗଲୁ ବାଇକ୍ରେ ଏକା, ଏମିତି ଖାଲି ପଡ଼ିକି ଏକା ତାଙ୍କର ହାତ ଦିଟା ଭାଙ୍ଗିଗଲା। ଝିଅ ମଧ୍ୟ ସ୍କୁଟି ଚଲାଉଥିଲା, ତାର ସେ ଲିଗାମେଣ୍ଟଟା ଭାଙ୍ଗିଗଲା। ପିଲାମାନେ ବି ବହୁତ କଷ୍ଟରେ, ଏବେ ଭଲରେ ଅଛୁ।
ଯେ ଭଲ, ପ୍ରଭୁଙ୍କ ଦୟା ହଉ, ପ୍ରଭୁ ଭଲ ହେଇଗଲେ। କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କଷ୍ଟରୁ ଭୋଗିଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ସେ କଷ୍ଟ ଭିତରେ ଭଗବାନଙ୍କୁ ଡାକିଛନ୍ତି, ଏ ଗୋଡ଼ ଭାଙ୍ଗିଲା, ହାତ ଭାଙ୍ଗିଲା?
ଜନ୍ମରୁ ଦୁଃଖୀ ଆଜ୍ଞା, ବାପା ଭାଇ ନଥିଲା, ମା ମୋତେ ମୋ ଲାଗି ବେଶୀ କଷ୍ଟରେ, ମା ଦୁଃଖରେ ମା ଚାଲିଗଲା ସଂସାରରୁ।
ଏ ଯେଉଁ ଗାଡ଼ିରେ ଯାଉଥିଲେ, କୁଆଡ଼େ ଯାଉଥିଲେ?
ବାଇକ୍ରେ ଯାଉଥିଲୁ, ବଜାରକୁ ଯାଉଥିଲୁ। ବଜାରକୁ ଗଲାବେଳକୁ ଆଉ ଶାଶୁ ପଳେଇଥିଲେ ତ, ସେ ବର୍ଷେଇ ନଥିଲା, କ'ଣ ଘର ପ୍ରତିଷ୍ଠା କରିବାର ନାହିଁ ବୋଲିକି ସବୁ କହୁଥିଲେ। ଆମେ ଏମିତି ଏକା କ'ଣ କରିଦେବା, ଏମିତି ହୋମ ଟିକେ ଏମିତି ବୋଲିକିରି ଆମେ କ'ଣ କଲୁ, ପ୍ରତିଷ୍ଠା କରିବି ବୋଲିକିରି ଆମେ ଘରୁ ଯାଉଥିଲୁ। ଭଗବାନଙ୍କର କ'ଣ ଇଚ୍ଛା କି ଆଉ ସେ ହାତ ଦିଟା ଯେମିତି ଭାଙ୍ଗିଲା, ଆମେ ଘର ପ୍ରତିଷ୍ଠାଟା ବନ୍ଦ କରିଦେଲୁ। ଆଉ ଏମିତି ଆଉ କ'ଣ ହେଲା।
ପ୍ରକୃତରେ ଗୋଟେ ଭଲ କାମଟିଏ କରିବାକୁ ଯାଉଥିଲେ, ଖୁସିର ଆସର ଘରେ ଥାନ୍ତା, ଘର ପ୍ରତିଷ୍ଠା, କିନ୍ତୁ ଏମିତି ଗୋଟେ ଯେତେବେଳେ ଗୋଟେ ଦୁର୍ଘଟଣା ଆସିଗଲା, ସେ ଦୁର୍ଘଟଣାରୁ ମହାପ୍ରଭୁ ହିଁ ବଞ୍ଚେଇ ଦେଇଛନ୍ତି।
ହଁ, ବିପଦ ମହାପ୍ରଭୁ ଭଗବାନ, ମା ତାରା ତାରିଣୀ ଆମ ଘର ଇଷ୍ଟ, ତାଙ୍କେ ଆମକୁ ବଞ୍ଚେଇକି ଭଲରେ ଅଛୁ। ମୋର ଆଉ କ'ଣ ନାହିଁ, ଏସବୁ ଯାହା ଦେଇଛନ୍ତି ପୁଅମାନଙ୍କୁ, ଯାହା ଝିଅ ପୁଅ ଯାହା ଦେଇଛନ୍ତି, ସେମାନେ ସବୁ ଭଲରେ ଥାଆନ୍ତୁ, ପୁଅ ଝିଅର କୁଟୁମ୍ବ ଭଲରେ ଥାଉ, ମୋର ସେତିକି ଏକା ମୁଁ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା।
ସମସ୍ତେ ଆମେ ଭଲ ଖୋଜୁ, ତେଣୁ ଭଗବାନଙ୍କୁ ଆମେ ଆଶ୍ରା କରିଥାଉ, ଭଲରେ ରଖିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ହେଲା, ସବୁବେଳେ ମୁଁ ଦେଖେ, ଆପଣଙ୍କୁ ଦେଖେ, ତାଙ୍କୁ ଦେଖ, ଆଉ ମା ନମିତା, ମା ମ୍ୟାଡ଼ାମ୍ ସୀତାରାମ ଦାସ ସବୁ କହିବି ଆଉ କେମିତି ଏ ଚ୍ୟାନେଲ୍ ଛାଡ଼ିଲେ ବଢ଼ିଆ ଲାଗୁଛି। ସବୁବେଳେ ଆମେ ପୁରୀ ଠାକୁରଙ୍କୁ ଦେଖିପାରୁଛୁ ଘରେ ରହିକି ମଧ୍ୟ। ସେତିକି ଆଉ ସେତିକି ତାଙ୍କ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏତିକି କେମିତି ଆମେ ପୁରୀ ଦେଖୁଛୁ ତ ସେତିକି ମହାନ ଆମେ ଲାଗୁଛି ଆମକୁ।
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରଭୁଙ୍କର ଆଳତୀ ହୁଏ କିମ୍ବା କୌଣସି ପତିତପାବନଙ୍କର ବେଶ ଦେଖନ୍ତି, କ'ଣ ଅନୁଭବ? ଘରେ ରହି କ'ଣ ଅନୁଭବ?
ଘରେ ବଢ଼ିଆ ଭଲ ଲାଗୁଛି, ଭଗବାନଙ୍କୁ ଡାକୁଛୁ। ଆଉ ଯାହା ମଧ୍ୟ କାହିଁକି ଆମେ ତ ସବୁ ଦେଖିପାରୁନୁ, ଯେତେବେଳେ ଦେଖିବା କଥା ଦେଖୁଛୁ, ଆଉ ଯେତେବେଳେ ନ ଦେଖିବା କଥା ନାହିଁ। ଆଉ ହେଲା ସବୁ ଟାଇମ୍ରେ ତ ଦେଖିପାରୁନୁ, ଦେଖୁଛୁ, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ହେଲେ ମୁଁ ଟିଭି ଲଗେଇ ମୁଁ ସକାଳୁ ଲଗେଇଥିବି, ଦେଖୁ, ମୋର ଦେଖି ଚାଲିଥିବ ଆଉ ଦେଖା ଚାଲିଥିବ କାମ।
ସେମିତି ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।